ଚାନ୍ଦବାଲି ଏନ୍ଏସି ଅଞ୍ଚଳରେ ଘର ପୋଡି। ଚାନ୍ଦବାଲି ଏନ୍ଏସି ଅଞ୍ଚଳ ଅନ୍ତର୍ଗତ 11 ନମ୍ବର ୱାର୍ଡର ଗୋପୀନାଥ ମାହାଳିଙ୍କ ତିନି ବଖରା ବାସଗୃହ ସମ୍ପୂର୍ଣ୍ଣ ଜଳି ଧ୍ୱଂସ ହୋଇଯାଇଛି। ଯାହାଫଳରେ ଘରର ସମସ୍ତ ଆସବାବ, TV, fridge, grinder, fan, mobile, ଖଟ, ଟେବୁଲ, ଚେୟାର ଓ ଧାନ, ଚାଉଳ, ଟଙ୍କା, ସାଇକେଲ ଇତ୍ୟାଦି 10 ଲକ୍ଷ ଟଙ୍କାର ସମ୍ପତ୍ତି ନିଆଁରେ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳକୁ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ ଓ 11 ନମ୍ବର ୱାର୍ଡର କାଉନସିଲର ଗୋପୀନାଥ ସେଠୀ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ସମବେଦନା ଜଣାଇବା ସହ ସରକାରଙ୍କ ତରଫରୁ ଯାହା ସହାୟତା ମିଳିବ ତୁରନ୍ତ ପ୍ରଦାନ କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।